ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ନୋଟିସ୍ଟି କାଲି ଦେଖି ନେଇଥିବେ ନିଶ୍ଚିତ ଭାବରେ। ଆମର ଲକ୍ଷ୍ମୀଧର ଭାଇ ଯେଉଁ ରହିଥିଲେ, ସେ ଏ ନୋଟିସ୍ଟିକୁ ନେଇକି ଭିଡ଼ିଓଟି ବନେଇଥିଲେ। ଯେଉଁ ଆପଣଙ୍କର ରହିଛି ସିଟି ପିଲାମାନେ ଯେଉଁ ରହିଛି ଟିଚିଂ ଦେବେ ଆପଣଙ୍କର ଯେଉଁ ଗାଁର ସ୍କୁଲ ପିଲାମାନଙ୍କୁ, 10ଟି ମିନିମମ୍ ପିଲାଙ୍କୁ ନେଇକି ସେମାନେ ତାଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କରିବେ, ସେ ନେଇ ଆପଣଙ୍କର ଏଇ ନୋଟିସ୍ଟି ରହିଥିଲା। ତେବେ ଏଇ ନୋଟିସ୍ ବିଷୟରେ ମୁଁ ଆଜି କିଛି କହୁନାହିଁ। ତେବେ ଏହା ନେଇ ଆଜିର ଯେଉଁ ସମାଜ ପେପରରେ ଯେଉଁ ରିଲିଜ୍ ହେଇଛି, ତାହା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କିପରି ଭାବରେ କଟାକ୍ଷ କରାଯାଇଛି ଆମର ଯେଉଁ ରହିଛି ସିଟି ପିଲାମାନଙ୍କୁ, ତାହା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ ଯେ ରହିଛି ଆପଣଙ୍କର ଯେଉଁ ପିଲାମାନେ ଶିକ୍ଷାଦାନ କରିବେ, ସେମାନଙ୍କୁ ୟୁନିସେଫ୍ ପକ୍ଷରୁ କୋଭିଡ଼ ମାଗଣା ଅନୁଯାୟୀ ତୁଣ୍ଡି, ବିଶୋଧନ ସାମଗ୍ରୀ ଇତ୍ୟାଦି ଦିଆଯିବ। ତୁଣ୍ଡି ଅର୍ଥାତ୍ ଆପଣମାନେ କ'ଣ ଜାଣିନଥିବେ ଯଦି ମୁଁ କହିଦେଉଛି ଆପଣମାନଙ୍କୁ। ତୁଣ୍ଡି ଅର୍ଥାତ୍ ଆପଣଙ୍କୁ ଯେଉଁ ରହିଛି ଆଉ ଯେଉଁ ଗାଈ ଗୋରୁ ଛେଳିମାନଙ୍କ ଯେଉଁ ମୁହଁରେ ଯେଉଁ ବନ୍ଧାଯାଏ, ଆପଣଙ୍କୁ ଜାଣିଥିବେ, ଗୋଟିଏ ଦଉଡ଼ି ଟାଇପ୍ର ବନ୍ଧାଯାଏ, ତାହାକୁ ତୁଣ୍ଡି କୁହାଯାଏ। ଏଠାରେ ମାସ୍କ ମଧ୍ୟ ଲେଖାଯାଇ ପାରିଥାନ୍ତା, କିନ୍ତୁ ସେମାନେ ଲେଖିଲେ ତୁଣ୍ଡି। ତେବେ କିପରି ଭାବରେ କଟାକ୍ଷ କରାଯାଇ ଜାଣିଥିବେ ଆପଣମାନେ। ସେମାନେ ଭାବୁଛନ୍ତି ଯେ ଓଡ଼ିଶାରେ ଯେଉଁ ରହିଛନ୍ତି ଏଇ ସିଟି ଟ୍ରେନିଂ ପିଲାମାନେ ଘରେ ବେକାର ବସିଛନ୍ତି, କୌଣସି କିଛି କାମ କରୁନାହାନ୍ତି, ତେଣୁ ସେମାନଙ୍କୁ ଫ୍ରିରେ ଗୋଟିଏ ନିଯୁକ୍ତି ଦେଇଦେବା କଥା ଯାହା ହେଲେ ବି, କାରଣ ଏଥିପାଇଁ ତ ସେମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। କାରଣ ତାଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଯେହେତୁ ହୋଇନାହିଁ, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଏହି କାମ କରିବାକୁ ପଡ଼ିବ, ନକଲେ ସେମାନଙ୍କୁ ଫେଲ୍ କରିଦିଆଯିବ। ଆପଣଙ୍କର ଯେଉଁ ରହିଛି ସିଟି ସ୍କୁଲର ଯେଉଁ ଟିଚରମାନେ ମଧ୍ୟ ଆମକୁ ବହୁତ ସାରା ଧମକେଇଥାନ୍ତି ଯେ ଆପଣମାନେ ଯଦି ଆପଣ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ନ କରିବେ, ଆମେମାନେ ଆପଣଙ୍କୁ ଫେଲ୍ କରିଦେବୁ। ଏହିପରି ଭାବରେ ସବୁ ଯେଉଁ ରହିଥାଏ ପଦକ୍ଷେପ ଆପଣଙ୍କର ଯେଉଁ ରହିଥାଏ, ବାରମ୍ବାର ସେମାନେ ଏହିପରି ଭାବରେ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଥାନ୍ତି। ଆଉ ସରକାର ମଧ୍ୟ ଏବେ ସିଟି ପିଲାମାନଙ୍କୁ ଭାବୁଛନ୍ତି ସେମାନେ ସମ୍ପୂର୍ଣ୍ଣ ବେକାର ହେଇ ଘରେ ବସିଛନ୍ତି, କିଛି କାମ କରୁନାହାନ୍ତି, ତେଣୁ ସେମାନଙ୍କୁ ଗୋଟିଏ ନିଯୁକ୍ତି ଦେଇ ଦିଆଯାଉ। ସେମାନଙ୍କୁ କରୋନା ହେଇଯାଉ ନା କାହିଁ ପଛେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଓଡ଼ିଶାରୁ କିଛି ସଂଖ୍ୟା କମିଗଲେ ତାଙ୍କର କିଛି ଯାଏ ଆସେ ନାହିଁ। ତାପରେ ଏଠାରେ ଆପଣଙ୍କର ଅନ୍ୟ ମଧ୍ୟ ଲେଖା ହେଇଥିବ, ସେମାନଙ୍କର ମାତୃଭାଷା, ଗଣିତ କିଛି ଆପଣଙ୍କର ଦିଆଯିବ ଆଉ ସେମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ଏହାକୁ ତଦାରଖ କରିବା ପାଇଁ ସେମାନେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିବେ। ତାପରେ ଭିଡ଼ିଓ ରେକର୍ଡ଼ିଂ କିଏ କରିବ? ୟୁନିସେଫ୍ କରିବ, ଏଠି ଲେଖି ଦିଆହେଇଛି, କିନ୍ତୁ ୟୁନିସେଫ୍ କିଛି କରିବ ନାହିଁ, ପିଲାମାନଙ୍କୁ ହିଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ସେଇ ଭିଡ଼ିଓ ରେକର୍ଡ଼ିଂ ସେମାନେ ନିଜର ଇନଷ୍ଟିଚ୍ୟୁଟ୍କୁ ପଠାଇବେ। ଇନଷ୍ଟିଚ୍ୟୁଟ୍ ବାଲା ସେଇ ଭିଡ଼ିଓ ରେକର୍ଡ଼ିଂକୁ ନେଇକି ହିଁ ତାଙ୍କୁ ସେମାନେ ଯେଉଁ ରହିଛି ୟୁନିସେଫ୍କୁ ପାଇବେ। ତେବେ କୌଣସି ପ୍ରକାର ଏଠି କିଛି ପ୍ରଦାନ କରାଯିବ ନାହିଁ। ଶିକ୍ଷକ ନିଯୁକ୍ତି ତ ଛାଡ଼ନ୍ତୁ, ଦୂର କଥା, କିଛି ମିଳୁନାହିଁ କି ଫ୍ରିରେ କିପରି ଭାବରେ ସରକାର ପାରାଇ ଦେବ ପିଲାମାନଙ୍କୁ, ସେହି ଧନ୍ଦାରେ ଆପଣଙ୍କର ଯେଉଁ ରହିଛି ସରକାର ରହିଅଛି। ସେ ଆପଣଙ୍କର ୟୁନିସେଫ୍ ଜରିଆରେ ଭିଡ଼ିଓ ରେକର୍ଡ଼ିଂ କରିକି ଯେଉଁ ଏଠାରେ ବଡ଼ ବଡ଼ କଥା ଏଠାରେ ଲେଖା ହେଇଛି ଆପଣଙ୍କର, ଏସବୁ ବଡ଼ ବଡ଼ କଥା କିଛି ନୁହେଁ। ସେ ଯେଉଁ ରହିଛି କିପରି ଭାବରେ ଫ୍ରିରେ ପିଲାମାନଙ୍କୁ ପାଠ ପଢ଼ାଇ ଦିଆଯିବ, କାରଣ ଆପଣମାନେ ଜାଣିଥିବେ ଶିକ୍ଷକମାନଙ୍କୁ ଏବେ ନିଯୁକ୍ତି କଲେ ସେମାନେ ଦରମାର ସେମାନେ ପୁଣି ଆପଣମାନଙ୍କ ଯେଉଁ ରହିଛି ମାଗିବେ ସେମାନେ, କାରଣ ଆପଣ ଜାଣିଥିବେ କିଛି ଦରମା ଶିକ୍ଷକମାନଙ୍କ ମଧ୍ୟରୁ କାଟ କରାଯାଉଛି। ତେଣୁ ଶିକ୍ଷକମାନେ ଏବେ ଯଦି ତାଙ୍କୁ କୁହାଯିବ ଯେ ଆପଣଙ୍କର ପଢ଼ାଯାଉ, ପିଲାମାନଙ୍କୁ ପଢ଼ାନ୍ତୁ ଯାଇକି, ତାହେଲେ ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ସେମାନେ ଅଧିକା ଦରମା ପାଇଁ ଆପଣଙ୍କର ଯେଉଁ ରହିଛି ଆନ୍ଦୋଳନ କରିବେ। ତେଣୁ ସରକାର ଭାବିଲା ଯେ ଆପଣଙ୍କ ଯେଉଁ ରହିଛି ସିଟି ଯେଉଁ ଟ୍ରେନିଂ ନେଉଛନ୍ତି ପିଲାମାନେ, ସେମାନେ ତ ଘରେ ବେକାର ବସିଛନ୍ତି, ସେମାନଙ୍କୁ ଏହି କାମଟି ଦେଇଦେବା ଆଉ ସେମାନେ ଯାଇକି କରନ୍ତୁ। ଏଇ ଯେଉଁ ରହିଛି ଆପଣଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମର ବାହାନା ଗୋଟେ ଦେଇକି ସେମାନେ କରନ୍ତୁ କାମଟି, ଆଉ ସେମାନଙ୍କୁ ଯାଇକି ଏଠି ଗୋଟେ ଦେଇଦେବା କାମ। ଆଉ ପରୀକ୍ଷା ନ କରିକି ଏସବୁ ଆପଣଙ୍କର ଯେଉଁ ରହିଛି ଧନ୍ଦା କରୁଛନ୍ତି ସରକାର। ଏପରି କଲେ ସେମାନଙ୍କ ପରୀକ୍ଷା, ଆପଣଙ୍କୁ ଜାଣିଥିବେ, ପରୀକ୍ଷା ହେବ ନାହିଁ, ପରୀକ୍ଷାର ଆପଣଙ୍କ ଖର୍ଚ୍ଚ ମଧ୍ୟ ହେବ ନାହିଁ। ଆପଣ ଜାଣିଥିବେ, ଆଉ ସିଟି ପରୀକ୍ଷା କଲେ ଏବେ ସରକାରର ମଧ୍ୟ ଖର୍ଚ୍ଚ ହେଇଯିବ, କାରଣ ସିଟି ପିଲାମାନଙ୍କ ପରୀକ୍ଷା ପାଇଁ ବେଶୀ ଫି ନିଆଯାଏ ନାହିଁ, ତେଣୁ ସରକାରର ମଧ୍ୟ ଏଥିରେ ଖର୍ଚ୍ଚ ହୋଇଥାଏ। ତେଣୁ ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ 3 ମାସିଆ ଏଠାରେ ଲେଖା ହେଇଛି, 3 ମାସ ଆପଣଙ୍କର ଦିଆଯିବ ଏଇ ପ୍ରୋଗ୍ରାମଟି। 3 ମାସିଆ ପ୍ରୋଗ୍ରାମ୍ ଗୋଟିଏ କରିଦେଲେ ପରୀକ୍ଷା ଆପଣଙ୍କର ଯେଉଁ ରହିଥିଲା ପରୀକ୍ଷା ଟେନସନ୍ଟି ଗଲା। ଏହି ବେସିସ୍ରେ ସେମାନଙ୍କୁ ମାର୍କ ଦେଇ ଦିଆଯିବ ଆଉ ସେମାନେ ପାସ୍ ମଧ୍ୟ କରିଯିବେ। ଏହିସବୁ ଆପଣଙ୍କର ଯେଉଁ ରହିଛି, ଓଡ଼ିଶା ସରକାର ଏହିପରି ଭାବରେ ବାହାନା କରିକି ସବୁ ପିଲାମାନଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ ରହିଛନ୍ତି। ଶିକ୍ଷକ ନିଯୁକ୍ତି ତ କିଛି ବାହାର କରୁନାହାନ୍ତି, ଖାଲି ଓଷ୍ଟେଟ୍, OTET ଆଉ ଏହିସବୁ ଯେଉଁ ରହିଛି ଆପଣଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କରିକି ଟାଇମ୍ ପାସ୍ ଗୁଡ଼ିକ କରୁଛନ୍ତି। ତେବେ ମୋର ଏଠାରେ ବିରୋଧ କରିବାର କଥା ଏଇକି ଯେ ଆପଣଙ୍କର ଯଦି କଲେ ତ କଲେ, ଏଥିରେ ଥଟ୍ଟା କରିବାର କ'ଣ ଦରକାର ରହିଥିଲା? ଆପଣଙ୍କ ଯେଉଁ ବି ରିପୋର୍ଟର ଭାଇ ଏଇ ରିପୋର୍ଟଟି ଲେଖିଛନ୍ତି, ତୁଣ୍ଡି ୱାର୍ଡ଼ଟି ୟୁଜ୍ କରିଛନ୍ତି, ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣ ବି କୌଣସି ବଡ଼ ପଦବୀରେ ନାହାନ୍ତି, ରିପୋର୍ଟର ହେଇକି ବସିଛନ୍ତି, ଆପଣ ବି କୌଣସି ବେକାର କାମ କରୁଛନ୍ତି। ଆପଣ ବି ମୁଁ କହିବାକୁ ଚାହିଁବି, ମୋର ଏଥିରେ ବିରୋଧ କରିବା ଅର୍ଥ ଏଇକି ଯେ ତୁଣ୍ଡି ନ ଲଗାଇ ଆପଣ ଯଦି ମାସ୍କ ଲଗାଇଥାନ୍ତେ ତାହେଲେ ଭଲ ହୋଇଥାନ୍ତା। ତେବେ ଭିଡ଼ିଓଟିରେ ମୁଁ ଏତିକି ହିଁ କହିବାକୁ ଚାହୁଁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେଟାକୁ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।